ନମସ୍କାର ଫ୍ରେଣ୍ଡସ୍, ରାସନ କାର୍ଡ ଧାରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ରାସନ କାର୍ଡ ଧାରୀମାନଙ୍କୁ ମିଳିବ ନୂଆ ଉପହାର। ଏ ନେଇ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ ଅଛି ଆଉ ଆପଣ ରାସନ ସାମଗ୍ରୀ ପାଉଛନ୍ତି କିମ୍ବା ରାସନ କାର୍ଡ ନାହିଁ ବା ଆପଣ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି, ତେବେ ଜାଣି ରଖନ୍ତୁ, ଆଜିର ଏହି ଖବରଟି ଆପଣ ସମସ୍ତଙ୍କ ପାଇଁ ବହୁତ ଉପଯୋଗୀ ଅଟେ। କାରଣ ଆପଣଙ୍କୁ ଖୁବ୍ ଶୀଘ୍ର ଆପଣଙ୍କ ରାସନ କାର୍ଡରେ ମିଳିବାକୁ ଯାଉଛି ବଡ଼ ଉପହାର। ତେବେ ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରାସନ କାର୍ଡ ଧାରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ରାସନ କାର୍ଡରେ ମୋଦି ସରକାର ଦେବାକୁ ଯାଉଛନ୍ତି ବଡ଼ ଉପହାର। ତେବେ ଯେଉଁମାନେ ନିଜର ରାସନ କାର୍ଡରେ eKYC ଅପଡେଟ୍ କରିସାରିଛନ୍ତି, ସେମାନେ ଏହି ଲାଭ ପାଇପାରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ରାସନ କାର୍ଡରେ eKYC ଅପଡେଟ୍ କରିନାହାନ୍ତି, ସେମାନେ ଏହି ସୁବିଧା ପାଇବାରୁ ବଞ୍ଚିତ ହେବେ। ତେବେ ଏ ନେଇ ଅନ୍ୟପଟେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ବଡ଼ ବୟାନ। ଖୁବ୍ ଶୀଘ୍ର ରାସନ କାର୍ଡରୁ ହଟିବ 20,58,000 ହିତାଧିକାରୀଙ୍କ ନାମ, କାରଣ ସେମାନେ ଏପର୍ଯ୍ୟନ୍ତ ନିଜ ରାସନ କାର୍ଡରେ eKYC ଅପଡେଟ୍ କରିନାହାନ୍ତି। ତେବେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି କି ଯେଉଁମାନେ ଏପର୍ଯ୍ୟନ୍ତ ନିଜର ରାସନ କାର୍ଡରେ eKYC ଅପଡେଟ୍ କରିନାହାନ୍ତି, ସେମାନଙ୍କୁ ଏହି ମାସରୁ ଆଉ ଚାଉଳ ମିଳିବ ନାହିଁ। ସେମାନଙ୍କର ରାସନ କାର୍ଡରେ ନାମ କଟିଯିବ। ତେବେ କେନ୍ଦ୍ରରୁ ଆସିଥିବା ବଡ଼ ଖୁସି ଖବର, ଯାହାକି ରାସନ କାର୍ଡଧାରୀମାନଙ୍କୁ ମିଳିବ ଚାଉଳ, ଗହମ, ମାଣ୍ଡିଆ ଏବଂ ଟଙ୍କା। ତେବେ ଆସନ୍ତା ଡିସେମ୍ବର ମାସରୁ ଏହିସବୁ ନୂଆ ଜିନିଷ ମିଳିବ ରାସନ କାର୍ଡଧାରୀମାନଙ୍କୁ। ତେବେ ଆପଣଙ୍କ ରାସନ କାର୍ଡରେ ଯଦି eKYC କମ୍ପ୍ଲିଟ୍ ରହିଛି, ଅପଡେଟ୍ ରହିଛି, ତେବେ ଆପଣଙ୍କୁ ଆସନ୍ତା ଡିସେମ୍ବର ମାସରୁ ମିଳିବ ଚାଉଳ, ଗହମ, ମାଣ୍ଡିଆ ଏବଂ ଟଙ୍କା। ତେବେ ଏଇଭଳି ସବୁ ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆମରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।